ଯାଉ, ନୀତି ଏହି ବାଟେ ଯାଉ ରେ କାଳିଆ, ନୀତି ଏହି ବାଟେ ଯାଉ। ଘାଟର କଉଡ଼ି ମାଗିଲେ କାଳିଆ, ଘାଟର କଉଡ଼ି ମାଗିଲେ କାଳିଆ, ମୁରଲି ବଜାଉ। ରଜ ପର୍ବଟା ହେଉଛି ଏହା ଏକ ମାନେ ଆମର ଗଣପର୍ବ, ସାମୂହିକ ପର୍ବ ବା ଆମର ଓଡ଼ିଆ ଜାତିର, ଆମ ଓଡ଼ିଶାର ନିଜସ୍ୱ ପର୍ବ। ଏଥିରେ କୌଣସି ଧର୍ମୀୟ ଭାବନା ନାହିଁ। ଏହା ହେଉଛି ଏକ କୃଷିଭିତ୍ତିକ। ଏବେ ରଜ ଆସିଲେ ଜାଣିନି ମୁଁ କୋଉଠି ହଜିଯାଏ, ବୋଉ ନୁହେଁ ଜେଜେମାର ମୁହଁ ମତେ ଦିଶିଯାଏ। ଏ ପିଲାଟା ଇଣ୍ଟରେଷ୍ଟିଂ କଥାରେ ଶୁଣ। ସେ ସୁନ୍ଦରୀ ସମୟାକ୍ରାନ୍ତ ମୁହଁରେ ତାର କିଶୋରୀ ସୁଲଭ ହସ, ଫୁଙ୍ଗଳା ପାଦର ଚଞ୍ଚଳ ଚାଲି, ଶ୍ୱେତ ବସ୍ତ୍ରରେ ତାର ଇନ୍ଦ୍ରଧନୁର ବର୍ଣ୍ଣାଳୀ, ଭୂଷଣ ବିହୀନ ଶରୀରରୁ ତାର ମଲ୍ଲିଫୁଲର ମହ ମହ ଝରିପଡ଼େ ମହ ମହ ବାସ। ସଜବାଜ ସରିଗଲାଣି, କେତେ ଯେ ତାଗିଦା। କାଲି ରଜ, ପାହାନ୍ତି ପହରୁ ସ୍ନାନ, ବେଣୀ ବନ୍ଧା 3 ଦିନ ପାଇଁ, ନବବସ୍ତ୍ର, ଆଭୂଷଣ, ଚନ୍ଦନ ପାଟି, କୁଙ୍କୁମ ଅଳତା, କାଟିବନି ବାଟିବନି, ସବୁ ମନେ ରଖିଥାଅ। ରଜ ହେଂସ ପାରିଦେବ ନିଜେ, ରଜ ହେଂସ ପାରିଦେବ ନିଜେ, ତା ଉପରେ ମୁଢି ମୁଠେ ବିଞ୍ଚିଦବ, ବସିବେ ରଜବତୀ କି ଆନନ୍ଦ ଉତ୍ସାହରେ ତା ହାତର ପୋଡ଼ପିଠା, କାକରା, ମଣ୍ଡା, ଚିତଉ, ମନେ ନାହିଁ ଆଉ କେତେ ନାଁ, ନିଜେ ପରସିବ, ପୁଣି ଭଲ ବୋଲି କହିଦେଲେ ଗୋଲାପୀ ହସରୁ ତାର ହସ ଫୁଲ ଝରି ପଡୁଥିବ। କଟକଣା ପୁଣି ପାଦ ଛୁଇଁବନି ମାଟି, କଟକଣା ପୁଣି ପାଦ ଛୁଇଁବନି ମାଟି, ମାଟି ମା ଦେବଟି ତୁମକୁ ଭଲ ବର ଭଲ ଘର ଗୋଟି। ସତ ପରି ସ୍ୱପ୍ନ ବାଣ୍ଟି ଧାଉଁଥିବ ତର ତର, ଘର ଆଉ ବାରି କେମିତି ହୋଇଲା ବନ୍ଧା, ବାରିପଟେ ବଡ଼ ଦୋଳି, ବରଣ୍ଡାରେ ଛୋଟ ବରାଦ, ମସଲା ପାନର ବରାଦ, ଝିଏ ଖାଇବେ ଓ ଗାଇବେ ରଜଦୋଳି ଗୀତ। ସଂସ୍କୃତି ରହିଛି, ହେଲେ ପରମ୍ପରା କାହିଁ? ଏବେ ବି ତ ଆସେ ରଜ ନୂତନ ଅତ୍ୟାଧୁନିକ ବସ୍ତ୍ର ଓ ନୂତନ ପରିପାଟିରେ, ଝଲମଲ ଆଲୋକ ଓ ସଙ୍ଗୀତର ମିଶ୍ର ରାଗିଣୀରେ ଚାଲୁଥାଏ ନାରୀ ଦର୍ପ ନେଇ ଶୁଦ୍ଧ ମତ୍ତ ପରିବେଶ, କି ନାରୀ ପୁରୁଷ, ମୁଁ କିନ୍ତୁ ତା ମୁହଁ ସ୍ପଷ୍ଟ ଦେଖିପାରୁନାହିଁ। ଏବେ ତ ସମୟ ସହ ବୟସର ବେଶଭୂଷା ସାଜ ବି ବଦଳିଯାଏ, ତଥାପି ସମସ୍ତେ କୁହନ୍ତି ମୁଁ କୁଆଡ଼େ ମୋ ଜେଜେମା ପରି ଦେଖାଯାଏ। ତାହେଲେ କାହିଁ ସେ ଦିନ, କାହିଁ ସେ ସ୍ୱପ୍ନର ପାର୍ବଣ, କାହିଁକି ରଜକୁ ଚିହ୍ନିବା ମୋର ଅସହଜ ହୁଏ?
ବନ୍ଧୁବୃନ୍ଦ, ମୋର କୁନି କୁନି ପିଲାମାନେ, ଆଜି ଗୋଟେ ବହୁତ ସୁନ୍ଦର ଦିନଟିଏ, ପବିତ୍ର ଦିନଟିଏ। ଓଡ଼ିଶା ସାହିତ୍ୟ, ସଂସ୍କୃତି, ପରମ୍ପରା ସାରା ବିଶ୍ୱ ଦରବାରରେ ପରିଚିତ। ଆଜି ଆମେ ସେଇ ପରିଚୟ ନେଇ ବଞ୍ଚିଛୁ। ଆମ ସଂସ୍କୃତି, ମହାନ ସଂସ୍କୃତିର ଆମେ ଦାୟାଦ। ଆମ 12 ମାସରେ 13 ପର୍ବ ହୁଏ। ଆଜି ଯୋଉ ରଜ ପର୍ବ ଆମେ ପାଳନ କରୁଛୁ, ତାର ସ୍ୱତନ୍ତ୍ରତା ଅଛି, ତାର ମୌଳିକତା ଅଛି, କାରଣ ନିଜସ୍ୱ ପର୍ବ, ଓଡ଼ିଆ ଜାତିର ନିଜସ୍ୱ ପର୍ବ। ଆଉ ଆମେ ଯେତେବେଳେ ରଜ ଆସିଯାଉଛି, ଆମେ ସବୁବେଳେ କହୁଛୁ ଯେ ଆଜି ରଜ ପର୍ବ ଆସିଲାଣି। ସମସ୍ତେ ଘରେ ଘରେ ଆନନ୍ଦ ମୁଖରିତ ହେଉଛି, ସମସ୍ତେ ଆନନ୍ଦ ଉଲ୍ଲାସରେ ତାଙ୍କର ଭବିଷ୍ୟତକୁ ଅନେଇଛନ୍ତି, କେବେ ଆସିବ, ନୂଆ ଲୁଗା ପିନ୍ଧିବା, ନୂଆ ଗୀତ ଗାଇବା, ଦୋଳି କରିବା, କେତେ କଥା। ତାପରେ ସବୁଠୁ ବଡ଼ କଥା ହେଲା ଯେ ଆଜିର ରଜ ପର୍ବ ଆର୍ ଯୋଉ ଆମେ ଆମର ଯୋଉ ପରମ୍ପରାଗତ ରଜ ପର୍ବ ଯୋଉ ବହୁତ ପରିବର୍ତ୍ତନ ହେଇଯାଉଛି ଧୀରେ ଧୀରେ। ଆମେ ଆଜି ଆଧୁନିକତା ସ୍ପର୍ଶରେ ପୁରା ମଜ୍ଜି ଯାଇଛୁ। ତେଣୁ ଆଗ ଯୋଉ ପର୍ବ ଥିଲା, ବହୁତ ଆନ୍ତରିକତା ଥିଲା। ସେଥିରେ ଘର ଘର ନିଜ ଘରେ ବସି ସମସ୍ତେ, କେତେବେଳେ ବାହାରୁ ବି ଯୋଉମାନେ ଥିଲେ, ପ୍ରାୟ ଗାଁରେ ବି ବହୁତ ଆଡ଼ମ୍ବରରେ ପାଳିତ ହଉଥିଲା। ପିଠା ପଣା ହେବ, ଚାଉଳ ଢିଙ୍କିରେ ଚାଉଳ କୁଟୁଥିବେ, ଘରେ ମହକ ଆସୁଥିବ, ପିଠାର ମହକ ଆସୁଥିବ। ଏବଂ ଯୋଉ ଆଜି ଯୋଉ ଆମେ କହୁଛୁ ଯେ ଏଇଟା ଗୋଟେ ମହିଳାମାନଙ୍କ, ଏଇଟା ବାସ୍ତବିକ ଏଇଟା ମହିଳାମାନଙ୍କ ସମ୍ମାନ ଦେବାର ଦିନଟେ କହିଲେ ଚଳେ। କାରଣ ମହିଳାମାନେ ପରିବାରରେ ଯେତେ ଯାହା ହେଲେ ବି ବହୁତ କାମ କରନ୍ତି। ସେତେବେଳେ ସେଇ ରଜ 4 ଦିନ ଯୋଉ ଥାଏ।
କହନ୍ତି ମାନେ ବେଶୀ କାମ କରିବେନି, ମସଲା ବାଟିବେନି ଏଇ। କିନ୍ତୁ ସେ ସମୟ ଚାଲିଯାଇଛି। ଏବେ ମସଲା ବଟା ହଉଛି, ସବୁ ହଉଛି। କିନ୍ତୁ ଗୋଟିଏ କଥା ଯେ ଯାହା ବି ହଉ, ସେଇ ଚାରି ଜଣ ଟିକେ ସମସ୍ତେ ମଜା ମଜଲିସ କରିବେ। ଆଉ ଗୋଟେ ଆପଣ ଦେଖନ୍ତୁ, ଯେତେ ବି ଯୋଉ ଜାଗାରେ ବି କୃଷି ଭିତ୍ତିକ ପର୍ବ ମଧ୍ୟ, ଚାଷୀଟେ ହଉ, ଗୋଟେ ମୂଲିଆଟେ ହଉ, ଗୋଟେ ମିସ୍ତ୍ରୀଟେ ହଉ, ଗୋଟେ କମାରଟେ ହଉ, ଗୋଟେ କାଠ କାମ କରୁ, ଯିଏ ବି ହଉ, ସେମାନେ ବହୁତ ପରିଶ୍ରମ।
ଟିକେ ପରିଚୟ।
ହଁ, ମୁଁ ମୀରା ବେଉରା, ସ୍ତମ୍ଭକାର, ସାହିତ୍ୟିକା, ସମାଜସେବୀ, ଏଇ ଅର୍ଗାନାଇଜେସନର ଅର୍ଗାନାଇଜିଂ ସେକ୍ରେଟାରୀ।
ଓଡ଼ିଶା ନାରୀ ସେବା ସଂଘ ପକ୍ଷରୁ ଯୋଉ ପୋଡ଼ ପିଠା ଆୟୋଜନ କରାଯାଏ, ଆଜି ହେଉଛି ଭୂମି ପୂଜା।
ଆଜ୍ଞା। ଆମେ ତ 3 ଦିନ ଧରି ରଜ ପୂଜା, ରଜ ପର୍ବଟିକୁ ପାଳନ କରୁ। ଏଇଟା ହଉଛି ଗୋଟେ କୃଷି ଭିତ୍ତିକ ଓଡ଼ିଶାର ପର୍ବ। ଆଉ ଏଇଥିରେ ଆମେ ଭାରତ ବର୍ଷରେ, ଭାରତ ବର୍ଷ ହଉଛି ଏଭଳି ଗୋଟେ ଦେଶ, ଯେଉଁ ଦେଶରେ କି ଆମେ ମହିଳାମାନଙ୍କୁ ପୂଜା କରୁ ଏବଂ ଭାରତ ମାତା ବୋଲି କହି ସମ୍ମାନ ଦଉ। ସେଟା କେବଳ ଭାରତ ବର୍ଷରେ। ଆପଣ ରୁଷିଆ ଯାଆନ୍ତୁ, ଇଂଲଣ୍ଡ ଯାଆନ୍ତୁ, ଆମେରିକା ଯାଆନ୍ତୁ, କୌଣସି ଦେଶରେ ଦେଖିବେ ଭାରତକୁ ଆମେ ମାତା ରୂପେ ପୂଜା କରିନଥାଉ। କିନ୍ତୁ କେବଳ ଭାରତ ବର୍ଷ ଏଭଳି ଗୋଟେ ଦେଶ, ଆଉ ଓଡ଼ିଶା ହଉଛି ପୁଣି କଳା, ଚାତୁର୍ଯ୍ୟ, ଭାସ୍କର୍ଯ୍ୟର ଦେଶ, ଯୋଉଠି ଆମେ କଳାକୁ ପୂଜା କରିଥାଉ। ଆମ ସଂସ୍କୃତି ପାଇଁ ଆମେ ବିଶ୍ୱ ଦରବାରରେ ମଧ୍ୟ ମାନେ ଅଭିନନ୍ଦନୀୟ ବା ବନ୍ଦନୀୟ ହେଇଛୁ। କାରଣ ଓଡ଼ିଶାର କଳା ବା ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କର ଆପଣ ଜାଣିଥିବେ ପୋଡ଼ପିଠା ହେଉଛି ଅତି ପ୍ରିୟ ଖାଦ୍ୟ। ସେ ଆମେ ସେଇ ପାରମ୍ପରିକ ଖାଦ୍ୟକୁ ପିଲାମାନଙ୍କ ଗହଣରେ ବା ଆଜି ମହିଳାମାନଙ୍କ ଭିତରେ ପୋଡ଼ପିଠାର ପାରମ୍ପରିକ ପିଠାଟାକୁ, ପୋଡ଼ପିଠା ହେଲା, ମଣ୍ଡା ପିଠା ହେଲା କି ଆରିସା ପିଠା ହେଲା, କାକରା ପିଠା ହେଲା, ଛୁଞ୍ଚି ପତ୍ର ପିଠା ହେଲା, ଏଣ୍ଡୁରି ପିଠା ହେଲା, ଯେତେ ପ୍ରକାର ପାରମ୍ପରିକ ପିଠା, ଏଇଟା ଆମ ମହିଳାମାନେ ଜାଣିବେ ଏବଂ ସେଇ ପିଠାକୁ ସେମାନେ ତିଆରି କରିବେ ଏବଂ ସେଇ ଖାଦ୍ୟକୁ ଯଦି ମା ହିସାବରେ ତାଙ୍କ ପିଲାମାନଙ୍କୁ ଖୁଆଇବେ, ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଉ ଏଇ ପୂଜା ଆଜି ହଉଛି କଣ ନା ଆମେ ବସୁମତୀ ସ୍ନାନ କରୁଛୁ। ଯୋଉ ଧରିତ୍ରୀ ମାକୁ ଆମେ ବର୍ତ୍ତମାନ ତାଙ୍କୁ ରେଷ୍ଟ ଦେଇଥିଲୁ ବା ତାଙ୍କୁ ରଜସ୍ୱଳା ଥିଲେ ଧରିତ୍ରୀ ମା, ଆଜି ଆମେ ତାଙ୍କୁ ପୂଜା କରୁଛୁ। କେମିତି ନା ଆପଣ ସୋରିଷ ଦେଖିବେ ରଖୁଛୁ, ଗୋଟେ ପିଢାଟେ ରଖୁଛୁ, କଳସଟେ ରଖୁଛୁ, ଆମ୍ବ ଡାଳଟେ ଥଉଛୁ, ବିଭିନ୍ନ ରଙ୍ଗର ଫଳ ମଧ୍ୟ ମା ଧରିତ୍ରୀଙ୍କୁ ପୂଜା କରୁଛୁ ଯେ ବର୍ଷ ସାରା ବର୍ଷା ହେବ ଏବଂ ଧରଣୀ ଶସ୍ୟ ଶ୍ୟାମଳ ହେବ। ଏବଂ ଧରଣୀରେ ଶସ୍ୟ ଫଳିଲେ, ଆଜିକାଲି ଦେଖନ୍ତୁ ବାତ୍ୟା ମରୁଡ଼ି କେମିତି ଆମର ଚିର ସହଜରେ। ଧରିତ୍ରୀ ଆମେ ଯେତେ ଆଜି ଆକାଶରେ ଉଡ଼ିଲେ ମଧ୍ୟ, ଆପଣ ଆଜି ସୁନିତା ୱିଲିୟମ୍ସକୁ ଦେଖୁଥିବେ, ସ୍ପେସ୍ କୁଇନ୍କୁ, ଯେତେ ଉପରେ ଆକାଶରେ ଉଡ଼ିଲେ ମଧ୍ୟ, ଚନ୍ଦ୍ରରେ ପାଦ ଦେଲେ ମଧ୍ୟ, ଏ ପରମ୍ପରା ହଉଛି ପୃଥିବୀ ମାକୁ ଆମେ ପୂଜା କରିବା। କାରଣ ଆମର ଯଦି ମାଟି ନଥିବ, ଆମେ ଛିଡା ହେବା କୋଉଠି? ଆଉ ନାରୀ ସେବା ସଦନର ହଉଛି ଉଦ୍ଦେଶ୍ୟ ଯେ ଆମେ ମହିଳାମାନଙ୍କୁ ସମ୍ମାନ ଦବା। ମହିଳାମାନଙ୍କ ଭିତରେ ଯୋଉ ପ୍ରତିଭା ଅଛି, ଲୁକାୟିତ ପ୍ରତିଭା, ବା ଆମର ଝିଅମାନଙ୍କ ଭିତରେ ଯୋଉ ଲୁକାୟିତ ପ୍ରତିଭା ଅଛି, ଆଜି ଆମେ ଆପଣମାନେ ଦେଖିଲେ ମ୍ୟୁଜିକାଲ ଚେୟାର କଲୁ, ପୁଚି କରିବୁ, ତାପରେ ତାଙ୍କ ଭିତରେ ଦୌଡ଼ା ରେସ୍ କରିବୁ, ଦୌଡ଼ି ଡିଆଁ କରିବୁ। ଏଇସବୁ ବିଭିନ୍ନ ଖେଳ କଲେ ସେମାନେ ପାରମ୍ପରିକ ଖେଳ ସହିତ ମଧ୍ୟ ଅଭ୍ୟସ୍ତ ହେବେ। ୟା ଦ୍ୱାରା ମଧ୍ୟ ତାଙ୍କ ଶାରୀରିକ ସୁସ୍ଥତା ଆସିବ, ମାନସିକ ସୁସ୍ଥତା ମଧ୍ୟ ଆସିବ। ଏ ଖେଳ, ହଁ, କୁହନ୍ତୁ।
ମୁଁ ଦେଖିଛି ଆପଣ ଏଇ ରଜଟିକୁ ପୁରା ଛୋଟ ପିଲାମାନଙ୍କ ଭିତରେ ପାଳନ କରୁଛନ୍ତି।
ହଁ।
ପୁରା ଆରମ୍ଭରୁ ଶେଷ ଯାଏ।
ଆଜ୍ଞା।
କଣ ଏହାର କାରଣ?
ମାନେ ୟାର କାରଣ ହଉଛି, ଆପଣ ମାନେ ଦେଖନ୍ତୁ, ଆଜିକାଲି ସମସ୍ତେ ମୋବାଇଲରେ ବ୍ୟସ୍ତ। ଆପଣ ଦେଖୁଥିବେ ଇଣ୍ଟରନେଟ ଯୁଗ, ଘରେ ଘରେ ଆପଣ ପଶିଯାଆନ୍ତୁ। ଆଉ ଆମର ଯିଏ ମନୋରମା ମହାପାତ୍ର ଥିଲେ ଆଗରୁ ସଭାପତି, ଜଣେ ବିଶିଷ୍ଟ ସାହିତ୍ୟିକା ଏବଂ ସମାଜସେବୀ, ନାରୀ ସଂଘର ସଭାପତି ଥିଲେ, ସେ ସବୁବେଳେ ଏଇ ବସ୍ତି ଅଞ୍ଚଳର କୁନି କୁନି ପିଲାମାନଙ୍କୁ ନେଇକି ଯେତେ ପ୍ରୋଗ୍ରାମ ହୁଏ ସବୁବେଳେ କହନ୍ତି, ତମେ ଯଦି ଚାହୁଁଛ ଭାରତକୁ ଅଗ୍ରସର କରିବା ପାଇଁ ବା ଓଡ଼ିଶାକୁ, ଏଇ ବସ୍ତି ଅଞ୍ଚଳର ପିଲାମାନଙ୍କୁ ନେଇକି କାମ କର, କାରଣ ଏମାନେ କେବେ ପଛରେ ପଡନ୍ତୁନି, ଏଇମାନଙ୍କୁ ଆଗକୁ ନବା ଦରକାର, ତାହେଲେ ଯାଇକି ଭାରତ ବର୍ଷ ଆଗକୁ ଯିବ। ଆଉ ଏଇ ଯୋଉ ଛୋଟ ପିଲାମାନଙ୍କୁ ନେବାର କାରଣ ଆପଣ ପଚାରିଲେ, ଛୋଟ ପିଲାଙ୍କୁ ନବାର କାରଣ ହଉଛି ତାଙ୍କ ଭିତରେ ଗୋଟେ ଖୁସି ଆଉ ଉନ୍ମାଦନା କରିବା। ଆଜିକାଲି ଯୋଉ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ମୋବାଇଲରୁ କାଢିକି ଆମେ ତାଙ୍କୁ ଦୌଡ଼ ଡିଆଁ କରୁଛୁ, ପୁଚି ଖେଳଉଛୁ, ଏଇ ଯୋଉ ମ୍ୟୁଜିକାଲ ଚେୟାର କଲୁ, ସଙ୍ଗୀତ ପରିବେଷଣ କଲେ, ନୃତ୍ୟ ପରିବେଷଣ କଲେ, ୟା ଦ୍ୱାରା ସେମାନଙ୍କର ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ବା ଗାନ୍ଧିଜୀ ଯାହା କହୁଥିଲେ ଯେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସବୁ ପ୍ରକାର ବିକାଶ ଘଟିଲେ ଯେ ହିଁ, କାରଣ ଏଇ ପିଲାମାନେ, ଶିଶୁ ମାନେ ହିଁ ଆଗାମୀ ଦିନର ଭବିଷ୍ୟତ।
ବର୍ତ୍ତମାନ ଦେଖାଯାଉଛି ବହୁତ ବଡ ବଡ ଫାଇଭ ଷ୍ଟାର ହୋଟେଲ, ଫାଇଭ ଷ୍ଟାର hotel ବି ରଜ ପାଳନ କରାଯାଉଛି।
ଆଜ୍ଞା।
ଆପଣ ବସ୍ତି ପିଲାମାନଙ୍କୁ ନେଇକି
ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଛନ୍ତି।
ହଁ।
ସେ ଖୁସି।
ଏ ଖୁସି। ଆପଣ ଦେଖନ୍ତୁ, ଆଜି ଖାଲି ପିଲାମାନେ ସ୍କୁଲ ଯାଇଥିଲେ ନାଇଁ, ସ୍କୁଲ ବୋଧେ 20 ତାରିଖରେ ପିଲାମାନେ ଖୋଲିବ, ସ୍କୁଲ ଯାଇନାହାନ୍ତି, କିନ୍ତୁ ଯେମିତି ଡାକିଦେଲା ମାନେ ଦେଖନ୍ତୁ, ପ୍ରତିକୂଳ ପରିସ୍ଥିତି, ବର୍ଷା ଆସିଛି, ତଥାପି ମା ମାନେ ଏତେ ଖୁସି ହେଇକି ଆନନ୍ଦିତ ହେଇ ଆସିଛନ୍ତି ଏବଂ ତାଙ୍କ ଛୁଆମାନଙ୍କୁ ପଠେଇଛନ୍ତି। କାହିଁକି ନା ଦେଖନ୍ତୁ, ଆଜି ଦେଖନ୍ତୁ ଆପଣ ବଡ ବଡ ହୋଟେଲ ମାନଙ୍କରେ ଦେଖନ୍ତୁ, ଯେତେକ ଫାଇଭ ଷ୍ଟାର ହୋଟେଲ, ଆପଣ ଯେକୌଣସି ହୋଟେଲର ମୁଁ ନାଁ ନଉନି, ଯେତେକ ହୋଟେଲରେ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର କୃତ୍ରିମ ପ୍ରକାର ବିଭିନ୍ନ ପ୍ରକାର ପିଠାପଣା କରୁଛନ୍ତି, କେକ୍ କରୁଛନ୍ତି, ବର୍ଗର କରୁଛନ୍ତି, ପିଜା କରୁଛନ୍ତି। କିନ୍ତୁ ଆମର ଉଦ୍ଦେଶ୍ୟ ଆମେ ଓଡ଼ିଶାର ଖାଦ୍ୟ ପରମ୍ପରାକୁ ଏଇଠି କରିବା ଏବଂ ମହିଳାମାନଙ୍କ ଭିତରେ ପିଠା ପ୍ରତିଯୋଗିତା କରୁଛୁ। ଏଇଠି ଦେଖନ୍ତୁ ମିଠା ଆସିଛି, କେକ୍, କେକ୍ ନୁହେଁ, ଆମେ ପୋଡ ପିଠା ତିଆରି କରୁଛୁ, ଯୋଉଟା ତିଆରି ହୁଏ ସେଇଟା କରିବା ଦ୍ୱାରା ଆଉ ସେଇ ପିଲାମାନଙ୍କୁ ବାଣ୍ଟିଲେ ଆମକୁ ଆନନ୍ଦ ମିଳିବ। ଛୋଟ ପିଲାମାନେ ତାକୁ ଖାଇବେ ଏବଂ ସେଇ ପିଠା ପୁଣି ତାଙ୍କ ମାଆକୁ ପ୍ରତିବର୍ଷ ସବୁବେଳେ ମାଗିବେ ଯେ ଏଇ ପିଠା କରିକି ଦିଅ, ଆମକୁ ଭଲ ଲାଗୁଛି। ଆଉ ମୋମୋ ଖାଇବେନି ପିଲା।
କଟକରୁ ଲକ୍ଷ୍ମୀଧର ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।